ଏବେ ବି ମନରେ ଭୟ ସଞ୍ଚାର କରେ 99 ବାତ୍ୟା। 1999 ମସିହା କଥା ଶୁଣିଲେ ଭୟରେ ଥରନ୍ତି ଲୋକେ। ଆଜି 99 ବାତ୍ୟାକୁ ପୂରିଲା 24 ବର୍ଷ। ଓଡ଼ିଶାରେ ଯଦି ବାତ୍ୟା କଥା କୁହାଯାଏ, ତେବେ ତାହା ହେଲା 1999ରେ ହୋଇଥିବା ମହାବାତ୍ୟା। କିଏ ଅବା ସହଜରେ ଭୁଲି ପାରିବ ଏହି ମହାବାତ୍ୟାକୁ? 1999 ମସିହା ଅକ୍ଟୋବର 29 ତାରିଖରେ ତାଣ୍ଡବ ରଚିଥିଲା ଏହି ବାତ୍ୟା। ଯେ ଏହାର ସାମ୍ନା କରିଛି, ସେ କେବେ ବି ତା ଜୀବନରେ ବାତ୍ୟାର କରାଳ ରୂପକୁ ଭୁଲି ପାରିବ ନାହିଁ। ଓଡ଼ିଶାରେ ବାତ୍ୟାର ଇତିହାସ ଫର୍ଦ୍ଦରେ ସବୁଠୁ ଆଗରେ ରହିଛି 1999 ମସିହା ମହାବାତ୍ୟା। ୟା ଭିତରେ ବିତିଗଲାଣି 24 ବର୍ଷ। ହେଲେ ଆଜି ବି ଅନେକ ସଂସାର ଉଜୁଡ଼ି ଯାଇଛି ସେ ବାତ୍ୟା ପରଠାରୁ। ଓଡ଼ିଶାର ମାନଚିତ୍ର ପୂରା ବଦଳାଇ ରଖିଦେଇଥିଲା ଏ ପ୍ରାକୃତିକ ବିପର୍ଯ୍ୟୟ। ଭାରତ ମହାସାଗର ଅଞ୍ଚଳରେ ଏହା ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଥିଲା ବୋଲି ଇତିହାସ କୁହେ। କହିବାକୁ ଗଲେ ଏହି ବାତ୍ୟା ଖାଲି ନିରୀହ ଜୀବନ ନେଇଥିଲା ତାହା ନୁହେଁ, ବରଂ ସବୁ କିଛି ଧ୍ୱଂସ ବିଧ୍ୱଂସ କରି ରଖିଦେଇଥିଲା। ତାଣ୍ଡବ ରଚାଇ ବାତ୍ୟା ଚାଲିଗଲା ସତ, ହେଲେ ଦେଇଗଲା ଚିରଦିନ ପାଇଁ ଦୁଃଖ। ଆଜି ବି ସେ ଦିନଟିକୁ ମନେ ପକାଇଲେ ଲୋମମୂଳ ଯେମିତି ଟାଙ୍କୁରି ଉଠେ, ଆଉ ମନରେ ସୃଷ୍ଟି ହୁଏ ଏକ ଭିନ୍ନ ଧରଣର ଭୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଏମିତି ଅନେକ ଗାଁ ରହିଛି, ଯେଉଁଠି 1999 ମସିହାର ମହାବାତ୍ୟାର ଚିହ୍ନ ଏବେ ବି ଅଛି। 29 ଅକ୍ଟୋବର 1999, ଠିକ୍ ଆଜିର ଦିନରେ ଓଡ଼ିଶା ଉପକୂଳରେ ପ୍ରକୃତି ଉଜାଡ଼ି ଦେଇଥିଲା ସବୁକିଛି, ଯାହାକୁ କହିଲେ ବି ସରିବନି। ସେଦିନ ବଙ୍ଗୋପସାଗରରୁ ହୁ ହୁ ହୋଇ ମାଡ଼ି ଆସିଥିଲା ପ୍ରଳୟ। ଘର ଉଡ଼ାଇଲା, ଆଜବେଷ୍ଟ ଉଡ଼ିଲା, ଗାଁ ବୁଡ଼ାଇଲା, ଆଉ ଲିଭିଗଲା ଅନେକ ଚିହ୍ନବର୍ଣ୍ଣ। କି ନିଜ ପୁଅକୁ ହରାଇଲା ତ ଆଉ କିଏ ହରାଇଥିଲା ନିଜର ପୁରା ପରିବାରକୁ। ତେବେ ବାତ୍ୟା ହେଲା ସତ, ହେଲେ ବହୁତ କିଛି ଶିଖାଇ ଦେଇ ଚାଲିଗଲା, ଯାହାକୁ କେବେ ବି ସହଜରେ ଭୁଲି ପାରିବେ ନାହିଁ। Bureau report, Kalinga Today Live.